ଭୁବନେଶ୍ବର ବାଲିଅନ୍ତା ବଜାରରେ ଲୁଟେରାଙ୍କ ଆତଙ୍କରାଜ। ଏଟିଏମ୍ ତାଡ଼ି ଲୁଟିବାକୁ ଉଦ୍ୟମ କରିଛନ୍ତି ଲୁଟେରା। ଏଟିଏମ୍ ସେନ୍ସରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏଟିଏମ୍ରୁ ଟଙ୍କା ନେବାରେ ବିଫଳ ହେବା ପରେ ନେଇଯାଇଛନ୍ତି ଦୁଇ ବାଇକ୍, ଆଉ କିଛି ଗାଡ଼ିକୁ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଖବର ପାଇ ଦୁଇ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳର ଲୁଟେରା ଏଭଳି କରିଥିବା ସନ୍ଦେହ କରାଯାଉଛି। ସିସିଟିଭି ଜରିଆରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଭୁବନେଶ୍ବର ବାଲିଅନ୍ତା ବଜାରରେ ଲୁଟେରାଙ୍କ ଆତଙ୍କରାଜ। ଏଟିଏମ୍ ତାଡ଼ି ଲୁଟିବାକୁ ଉଦ୍ୟମ କରିଛନ୍ତି ଲୁଟେରା। ଏଟିଏମ୍ ସେନ୍ସର ମଧ୍ୟ ଭାଙ୍ଗି ଦେଇଛନ୍ତି। ଏଟିଏମ୍ରୁ ଟଙ୍କା ନେବାରେ ଯେତେବେଳେ ବିଫଳ ହୋଇଛନ୍ତି, ସେତେବେଳେ ଦୁଇଟି ବାଇକ୍ ନେଇଯାଇଛନ୍ତି, ଆଉ କିଛି ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କୁହାଯାଉଛି କି ଲୁଟେରା ହେଉଛନ୍ତି ସ୍ଥାନୀୟ ଅଞ୍ଚଳର। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ସତ୍ୟଜିତ ରହିଛନ୍ତି ଆମ ସହିତ। ସତ୍ୟଜିତ, ବାଲିଅନ୍ତା ବଜାରରେ ଯେଉଁ ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି, ଯେତେବେଳେ ପାରିନାହାନ୍ତି ବାଇକ୍ ନେଇଯାଇଛନ୍ତି, ଭଙ୍ଗାରୁଜା ବି କରିଛନ୍ତି। କେତେବେଳେ ପ୍ରାୟ ଏ ଘଟଣା ଘଟିଛି? ବିଳମ୍ବିତ ରାତିରେ ନା କେତେବେଳେ, କ'ଣ ଜଣାପଡ଼ିଲା?
ନିହାତି ଭାବେ ଦେଖନ୍ତୁ, ତ ବଡ କଥା ହଉଛି ଗତ ରାତି ଅଧରେ ବାଲିଅନ୍ତା ବଜାରରେ ଥିବା କିଛି ଏଟିଏମ ରେ ଦୁର୍ବୃତ୍ତମାନେ ଲୁଟ୍ କରିବା ଚକ୍କରରେ ଆସିଥିଲେ ଏବଂ ଯେତେବେଳେ ଏଟିଏମ କୁ ଭଙ୍ଗାରୁଜା କରିବା ଆରମ୍ଭ କରିଥିଲେ, ଏଟିଏମ ଯୋଉ ସେନ୍ସର ଲାଗିଛି ଏସବିଆଇ ର, ସେ ସେନ୍ସର ବହୁତ ଜୋର ବାଜିଥିଲା। ସେଥିପାଇଁ ସେମାନେ ଭୟଭୀତ ହେଇଥିଲେ, କାଳେ ଲୋକେ ପଳେଇ ଆସିବେ, କାଳେ ପୋଲିସ ପଳେଇ ଆସିବ। ସେଇ ଚକ୍କରେ ସେମାନେ ସେଠାରୁ ପଳେଇ ଆସିଲେ ସତ, କିନ୍ତୁ ଏଟିଏମ ସମ୍ମୁଖରେ କିଛି ଲୋକଙ୍କର ବାଇକ୍ ଥିଲା, ପାଖରେ ଯେହେତୁ ଘର ଥିଲା, କିଛି ଲୋକଙ୍କ ବାଇକ୍ ଥିଲା, ସେ ବାଇକ୍ କୁ ଚୋରି କରି ନେଇ ପଳେଇଗଲେ। ଦୁଇଟି ବାଇକ୍ ନେଲେ ଏବଂ ଆଉ କିଛି ଗାଡି ଯୋଉ ପାଖାପାଖି ଥିଲା ତାକୁ ଭାଙ୍ଗିଦେଲେ। ମାନେ ଆପଣ ଦେଖନ୍ତୁ, ଚୋରି କରିବାକୁ ଏଟିଏମ ଆସିଥିଲେ, କିନ୍ତୁ ଏଥିରେ ଫେଲ ମାରିଲେ ବୋଲି ବାଇକ୍ ଚୋରି କରି ନେଇ ପଳେଇଗଲେ ଆଉ ଅନ୍ୟ ବାଇକ୍ କୁ ଭାଙ୍ଗି ଦେଇଗଲେ। ଏ ବାବଦରେ ବାଲିଅନ୍ତା ଥାନା ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି, ଯୋଉ ବ୍ୟାଙ୍କର ଏଟିଏମ ସିସିଟିଭି ଲାଗିଛି, ସେ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି ଏବଂ ଖୁବ ଶୀଘ୍ର ସେ ଲୁଟେରା ମାନଙ୍କୁ ଚିହ୍ନଟ କରାଯିବ କୁହାଯାଉଛି। କିନ୍ତୁ ଯାହା ଜଣା ପଡୁଛି, 2ରୁ 3 ଜଣ ଲୁଟେରା ମୁହଁରେ ମାସ୍କ ପିନ୍ଧିକି ଆସିଥିଲେ ଏ କାଣ୍ଡ ଘଟାଇବା ପାଇଁ। ତେଣୁ ସେମାନଙ୍କ ଲୋକେସନକୁ ଟ୍ରାକ୍ କରାଯାଉଛି କି ସିସିଟିଭି ମାଧ୍ୟମରେ ସେମାନେ କେଉଁ ଦିଗରେ ଯାଇଛନ୍ତି, କୁଆଡେ ଯାଇଛନ୍ତି ଏବଂ ବାଇକ୍ ନେଇକି ସେମାନେ ଆଉ କୋଉ ସିସିଟିଭି ଅଞ୍ଚଳରେ ଆସୁଛନ୍ତି ନା, ସେ ଦିଗରେ ପୋଲିସ ଛାନଭିନ ଆରମ୍ଭ କରିଛି।
ଧନ୍ୟବାଦ ସତ୍ୟଜିତ। ରହିଥିଲେ ପ୍ରତିନିଧି ସତ୍ୟଜିତ ସେନ। ଭୁବନେଶ୍ବର ବାଲିଅନ୍ତା ବଜାରରେ ଲୁଟେରାଙ୍କ ଆତଙ୍କରାଜ। ଏଟିଏମ୍ ତାଡ଼ି ଲୁଟିବାକୁ ଉଦ୍ୟମ କରିଛନ୍ତି ଲୁଟେରା। ଏଟିଏମ୍ ସେନ୍ସରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏଟିଏମ୍ରୁ ଟଙ୍କା ନେବାରେ ବିଫଳ ହେବା ପରେ ନେଇଯାଇଛନ୍ତି ଦୁଇ ବାଇକ୍, ଆଉ କିଛି ଗାଡ଼ିକୁ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଖବର ପାଇ ଦୁଇ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳର ଲୁଟେରା ଏଭଳି କରିଥିବା ସନ୍ଦେହ କରାଯାଉଛି। ସିସିଟିଭି ଜରିଆରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଭୁବନେଶ୍ବର ବାଲିଅନ୍ତା ବଜାରରେ ଲୁଟେରାଙ୍କ ଆତଙ୍କରାଜ। ଏଟିଏମ୍ ତାଡ଼ି ଲୁଟିବାକୁ ଉଦ୍ୟମ କରିଛନ୍ତି ଲୁଟେରା। ଏଟିଏମ୍ ସେନ୍ସର ମଧ୍ୟ ଭାଙ୍ଗି ଦେଇଛନ୍ତି। ଏଟିଏମ୍ରୁ ଟଙ୍କା ନେବାରେ ଯେତେବେଳେ ବିଫଳ ହୋଇଛନ୍ତି, ସେତେବେଳେ ଦୁଇଟି ବାଇକ୍ ନେଇଯାଇଛନ୍ତି, ଆଉ କିଛି ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କୁହାଯାଉଛି କି ଲୁଟେରା ହେଉଛନ୍ତି ସ୍ଥାନୀୟ ଅଞ୍ଚଳର। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ସତ୍ୟଜିତ ରହିଛନ୍ତି ଆମ ସହିତ। ସତ୍ୟଜିତ, ବାଲିଅନ୍ତା ବଜାରରେ ଯେଉଁ ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି, ଯେତେବେଳେ ପାରିନାହାନ୍ତି ବାଇକ୍ ନେଇଯାଇଛନ୍ତି, ଭଙ୍ଗାରୁଜା ବି କରିଛନ୍ତି। କେତେବେଳେ ପ୍ରାୟ ଏ ଘଟଣା ଘଟିଛି? ବିଳମ୍ବିତ ରାତିରେ ନା କେତେବେଳେ, କ'ଣ ଜଣାପଡ଼ିଲା?
ନିହାତି ଭାବେ ଦେଖନ୍ତୁ, ତ ବଡ କଥା ହଉଛି ଗତ ରାତି ଅଧରେ ବାଲିଅନ୍ତା ବଜାରରେ ଥିବା କିଛି ଏଟିଏମ ରେ ଦୁର୍ବୃତ୍ତମାନେ ଲୁଟ୍ କରିବା ଚକ୍କରରେ ଆସିଥିଲେ ଏବଂ ଯେତେବେଳେ ଏଟିଏମ କୁ ଭଙ୍ଗାରୁଜା କରିବା ଆରମ୍ଭ କରିଥିଲେ, ଏଟିଏମ ଯୋଉ ସେନ୍ସର ଲାଗିଛି ଏସବିଆଇ ର, ସେ ସେନ୍ସର ବହୁତ ଜୋର ବାଜିଥିଲା। ସେଥିପାଇଁ ସେମାନେ ଭୟଭୀତ ହେଇଥିଲେ, କାଳେ ଲୋକେ ପଳେଇ ଆସିବେ, କାଳେ ପୋଲିସ ପଳେଇ ଆସିବ। ସେଇ ଚକ୍କରେ ସେମାନେ ସେଠାରୁ ପଳେଇ ଆସିଲେ ସତ, କିନ୍ତୁ ଏଟିଏମ ସମ୍ମୁଖରେ କିଛି ଲୋକଙ୍କର ବାଇକ୍ ଥିଲା, ପାଖରେ ଯେହେତୁ ଘର ଥିଲା, କିଛି ଲୋକଙ୍କ ବାଇକ୍ ଥିଲା, ସେ ବାଇକ୍ କୁ ଚୋରି କରି ନେଇ ପଳେଇଗଲେ। ଦୁଇଟି ବାଇକ୍ ନେଲେ ଏବଂ ଆଉ କିଛି ଗାଡି ଯୋଉ ପାଖାପାଖି ଥିଲା ତାକୁ ଭାଙ୍ଗିଦେଲେ। ମାନେ ଆପଣ ଦେଖନ୍ତୁ, ଚୋରି କରିବାକୁ ଏଟିଏମ ଆସିଥିଲେ, କିନ୍ତୁ ଏଥିରେ ଫେଲ ମାରିଲେ ବୋଲି ବାଇକ୍ ଚୋରି କରି ନେଇ ପଳେଇଗଲେ ଆଉ ଅନ୍ୟ ବାଇକ୍ କୁ ଭାଙ୍ଗି ଦେଇଗଲେ। ଏ ବାବଦରେ ବାଲିଅନ୍ତା ଥାନା ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି, ଯୋଉ ବ୍ୟାଙ୍କର ଏଟିଏମ ସିସିଟିଭି ଲାଗିଛି, ସେ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି ଏବଂ ଖୁବ ଶୀଘ୍ର ସେ ଲୁଟେରା ମାନଙ୍କୁ ଚିହ୍ନଟ କରାଯିବ କୁହାଯାଉଛି। କିନ୍ତୁ ଯାହା ଜଣା ପଡୁଛି, 2ରୁ 3 ଜଣ ଲୁଟେରା ମୁହଁରେ ମାସ୍କ ପିନ୍ଧିକି ଆସିଥିଲେ ଏ କାଣ୍ଡ ଘଟାଇବା ପାଇଁ। ତେଣୁ ସେମାନଙ୍କ ଲୋକେସନକୁ ଟ୍ରାକ୍ କରାଯାଉଛି କି ସିସିଟିଭି ମାଧ୍ୟମରେ ସେମାନେ କେଉଁ ଦିଗରେ ଯାଇଛନ୍ତି, କୁଆଡେ ଯାଇଛନ୍ତି ଏବଂ ବାଇକ୍ ନେଇକି ସେମାନେ ଆଉ କୋଉ ସିସିଟିଭି ଅଞ୍ଚଳରେ ଆସୁଛନ୍ତି ନା, ସେ ଦିଗରେ ପୋଲିସ ଛାନଭିନ ଆରମ୍ଭ କରିଛି।
ଧନ୍ୟବାଦ ସତ୍ୟଜିତ। ରହିଥିଲେ ପ୍ରତିନିଧି ସତ୍ୟଜିତ ସେନ।